କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ଆଳୁତୁମା ଛକ ନିକଟରେ ସ୍କୁଲ ଅଟୋକୁ ଧକ୍କା ଦେଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ 14 ଜଣ ଛାତ୍ରଛାତ୍ରୀ। 3 ଜଣ ଛାତ୍ରଛାତ୍ରୀଙ୍କୁ ଆହତ ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ସମସ୍ତ ଛାତ୍ରଛାତ୍ରୀମାନେ କାଦୁଆ ଗାଁରୁ କାମାକ୍ଷାନଗର ସ୍ଥିତ ଶ୍ରୀମା ଅରବିନ୍ଦ ଶିକ୍ଷା କେନ୍ଦ୍ରକୁ ଆସୁଥିଲେ। ଆସିବା ବାଟରେ ତାଳଚେରରୁ ଡୁବୁରି ଯାଉଥିବା ଏକ ଟ୍ରକ୍ ସ୍କୁଲ ଅଟୋକୁ ଧକ୍କା ଦେଇଥିଲା। ଆହତ ଛାତ୍ରଛାତ୍ରୀମାନେ ହେଲେ ବିଦ୍ୟାଳୟର ସ୍ୱସ୍ତିକ ସ୍ୱରାଜ ସାହୁ, ଭାରତୀ ନାୟକ ଏବଂ ସରସ୍ୱତୀ ସାହୁ। ସମସ୍ତଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଅଟୋକୁ ଜବତ କରିବା ସହ ତଦନ୍ତ ଜାରି ରଖିଛନ୍ତି।
ସ୍ୱସ୍ତିକ ସ୍ୱରାଜ ସାହୁ। ଆମେ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍ ସେଣ୍ଟରରେ ପଢ଼ୁଛୁ। ଆମେ କାଦୁଆରୁ ଆସୁଥିବା ବେଳେ ଗୋଟେ ଗାଡ଼ିଟା ଥିଲା। ଆମେ ଯେତେବେଳେ ଆସୁଥିଲୁ, ସେ ଗାଡ଼ିଟା ପଛକୁ ଆଣିଲା, ଆମେ ଆଗକୁ ନେଇଛୁ। ଆମ ଅଙ୍କଲ ସେଇଠି ବ୍ରେକ୍ ମାରିଲା ବେଳକୁ ଗାଡ଼ି ତାର ଆକ୍ସିଡେଣ୍ଟ, ସେ ପିଟିଦେଲା।
ମୋ ନାଁ ଭାରତୀ ନାୟକ। ଆମେ ଆସୁଥିଲୁ ଶାସନରୁ। ଏଇଠୁ ଆସିକି ଆମେ 14 ଜଣ ଅଟୋରେ ଆସୁଥିଲୁ। ସେଇ ସମୟରେ ଆଲତୁମାରେ ଗୋଟେ ଟ୍ରକ୍ଟା ପିଟିଦେଲା।
କୋଉଠିକି ଆସୁଥିଲ? କୋଉ ସ୍କୁଲକୁ ଆସୁଥିଲ?
ଶ୍ରୀ ଅରବିନ୍ଦକୁ।
କେତେ ଜଣ ପିଲା ଆସୁଥିଲେ?
14 ଜଣ।
ତେବେ ଅଟୋ ଚାଳକ ଅଟୋ ଛାଡ଼ି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିହାର ରଞ୍ଜନ ସାହୁଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।